2ଟା ରାତିରେ ଜଣେ ଯଦି ମଦ୍ୟପାନ କରିକି ଥାନାକୁ ଆସିବ, ତାହେଲେ ସେ ମଦ୍ୟପାନ କରୁଥିବା ଲୋକଟି ମଦୁଆ ହେବ ନା ସେ ମେଜର ହେବ?
ସେ ଝିଅ କନ୍ଦା କଟା କରିକି ପାଲା କରିଦେଇଛି ବୋଲି ସେ ଜିନିଷ କ'ଣ ଏତେ ସ୍ପିଡ଼ରେ ଏତେ ଭାଇରାଲ ହେବ?
ଉପରୁ ପ୍ରେସର ପକେଇକିରି ଫସେଇଛନ୍ତି। ସେ ପଇସା ବାଲା ଧନୀ ଲୋକ।
ନିରପେକ୍ଷ ତଦନ୍ତ ହେଉ ଆଉ ଦୋଷୀକି ଦଣ୍ଡ ଦିଆହେଉ।
ରାଜଧାନୀର ବହୁ ଚର୍ଚ୍ଚିତ ଏ ଭରତପୁରରେ ଜନୈକ ମହିଳାକୁ ପୋଲିସର ଆକ୍ରମଣ ମାମଲା ଯେତେ ଦୂର ତୀବ୍ର ହେଉଛି, ସେ ମାମଲା ଉପରେ ସେତେ ଆଲୋଚନା ସରଗରମ ହେଉଛି। ଆମ ସହିତ ମହିଳା ମାନବାଧିକାର କର୍ମୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆଜି ଯେଉଁ ଆପଣ ଆସିଛନ୍ତି ସିପିଙ୍କୁ ଭେଟିବା ପାଇଁ, ଡିମାଣ୍ଡ କ'ଣ ରଖୁଛନ୍ତି?
ଆମେ ସିପିଙ୍କ ପାଖରେ ଡିମାଣ୍ଡ ଏତିକି ରଖିଛୁ ଯେ ନିରପେକ୍ଷ ତଦନ୍ତ କରାଯାଉ, କାରଣ ଯେଉଁଭଳି ଭାବରେ ଆମର ଓଡ଼ିଶା ବର୍ତ୍ତମାନ ସାମାଜିକ ବିଶୃଙ୍ଖଳା ଆଡ଼କୁ ଗତି କରୁଛି, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଲେନି, ତେଣୁକରି ଆମକୁ ଗୋଟେ ନିରପେକ୍ଷ ତଦନ୍ତ କରି ୟାର ଶାନ୍ତି ଶୃଙ୍ଖଳା ଭାବରେ ନ୍ୟାୟ ପ୍ରଦାନ କରିବା ଦରକାର। ଏଥିରେ କିଏ ପ୍ରକୃତ ଦୋଷୀ ଇଏ ନା ସେ ଦୁଇ ଜଣଙ୍କୁ ଦେଖିବା ପାଇଁ ଗଲେ ପ୍ରକୃତ ଦୋଷୀର ପ୍ରକୃତ ଚେହେରା ବାହାର କରାଯାଉ। ଆମ ସମାଜରେ ଯେଉଁଟା ଚଳୁଛି, ଆମେ ଯଦି 2ଟା ରାତିରେ ଜଣେ ଯଦି ମଦ୍ୟପାନ କରିକି ଥାନାକୁ ଆସିବ, ତାହେଲେ ସେ ମଦ୍ୟପାନ କରୁଥିବା ଲୋକଟି ମଦୁଆ ହେବ ନା ସେ ମେଜର ହେବ ନା ସେ କୌଣସି ଗୋଟେ ନାଁ ଦେଇକି ସେମାନେ ଗୋଟେ ହାଇ ପୋଷ୍ଟରେ ରହିଛନ୍ତି ବୋଲି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗୋଟେ ପୋଲିସ ଅର୍ଗାନାଇଜ କରିବ।
ଆମର କହିବା କଥା ହେଉଛି, ଗୋଟେ ଛୋଟ ଗୋଟେ ଥାନାର ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ଜାତୀୟ ସ୍ତରକୁ ଉଠିଲାଣି। ତେଣୁକରି ବର୍ତ୍ତମାନ ଗୋଟେ କଥା ହେଲା, ଗୋଟେ ଏକ୍ସ ପୋଲିସ ଅଫିସର ସବୁ ଆସିଗଲେଣି, ଏକ୍ସ ମିଲିଟାରୀ ମାନେ ସବୁ ଆସିଗଲେଣି। ଏଇ ଯେଉଁ ବିବାଦ ବର୍ତ୍ତମାନ ଚାଲିଛି, ଗୋଟେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବଦନାମ ହେବାକୁ ଯାଉଛୁ। ତେଣୁକରି ଆମେ ଶାନ୍ତି ପ୍ରକ୍ରିୟାର ସମାଧାନ ହେଉ, ନିରପେକ୍ଷ ତଦନ୍ତ ହେଉ ଆଉ ଦୋଷୀକି ଦଣ୍ଡ ଦିଆହେଉ, ଏତିକି ଆମର କହିବାର କଥା।
ଆମେ କାହାକୁ ଏଠି ସପୋର୍ଟ କରିବାକୁ ଆସିନୁ କି କାହାକୁ ବିରୋଧ କରିବାକୁ ଆସିନୁ। ଗୋଟେ ସଭ୍ୟ ସମାଜରେ, ଗୋଟେ ସଭ୍ୟ ଦେଶରେ କିପରି ଭାବରେ ଆଇନ ଶୃଙ୍ଖଳା ତା ବାଟରେ ଯିବ ଏବଂ ଯେଉଁମାନେ ମଦ ଫଦ ଖାଉଛନ୍ତି, ଯେ ସେମାନେ ଯେଉଁ ମଦ ଫଦ ଖାଇକି ମେଜର ଏବଂ ତା ଯେଉଁ ବାନ୍ଧବୀ ଯେଉଁ ଯାଇକି ସେଠି ରାସ୍ତାରେ ରାତି 1 2ଟାରେ ଯେଉଁ ମାନେ ଇଏ ଅବସ୍ଥାରେ, ଅସଂଯତ ଅବସ୍ଥାରେ ଯାଉଥିଲେ, ତାକୁ ମଧ୍ୟ ଆମେ ସମର୍ଥନ କରୁନୁ। ସେମାନେ ମଧ୍ୟ ବି ଗୋଟେ ନାଗରିକ ହିସାବରେ ଦେଶର, ସେମାନେ ବି ସଂଯତ ହେବା ଦରକାର। ଖାଲି ପୁଲିସ ଉପରେ ଦୋଷ ନ ଦେବାଟା ଆମର କର୍ତ୍ତବ୍ୟ ନୁହେଁ। ଆମେ ମଧ୍ୟ ଗୋଟେ ନାଗରିକ, ଦେଶର ଗୋଟେ ସଭ୍ୟ ଶିକ୍ଷିତ ନାଗରିକ।
ଆପଣ ଏବେ ରାଜଧାନୀ ପାଇଁ, ରାଜଧାନୀବାସୀ ପାଇଁ କ'ଣ ଆପଣ ଭାବୁଛନ୍ତି?
ଆମେ ରାଜଧାନୀ ବାସୀ ପାଇଁ ପୋଲିସ ଆଉ ଟିକେ ଯତ୍ନବାନ ହେଉ, ତାର ଯେଉଁ ପେଟ୍ରୋଲିଂ ଠିକ୍ ଭାବରେ କରୁ ଏବଂ ଯେଉଁଠି ଏଇଭଳି ଘଟଣା, ଏ ଗୋଟିଏ ନୁହେଁ, ଏଟା ତ କେବଳ ଗୋଟିଏ ଘଟଣା, ଏ ହେଉଛି ଗୋଟେ କ'ଣ ଗୋଟିଏ ଘଟଣା, ଏଇଭଳି ହଜାର ହଜାର ଲକ୍ଷ ଲକ୍ଷ ଘଟଣା ଆଜି ସାରା ଓଡ଼ିଶାରେ ଘଟୁଛି। ଏଟା କେବଳ ଗୋଟେ ଲୋକଲୋଚନକୁ ଆସିଲା ବୋଲି ଆମେ କହୁଛନ୍ତି ଯେ ଏ ଘଟଣା ଏଭଳି ଘଟିଛି, ଏଭଳି ଗୋଟେ ସମ୍ବେଦନଶୀଳ।
ଠିକ୍ ଅଛି, ଆମେ ଆଉ ଜଣଙ୍କ ପ୍ରତି ମା, ଆପଣ କ'ଣ କହିବେ?
ୟାର ମୁଁ ସର୍ବପ୍ରଥମେ କହିବି, ୟାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଶାନ୍ତି ଶୃଙ୍ଖଳା, ଆମ ଓଡ଼ିଶାର ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ।
ସିଏ ଜଣେ ମେଜର, ସିଏ ଜଣେ ଆସିକିରି ଥାନାରେ ଗୋଟେ ସ୍ତ୍ରୀ ଲୋକ, ତା ନିଜର ସ୍ତ୍ରୀ ନୁହଁ, ବାନ୍ଧବୀକି ନେଇକିରି ଆସି ଗଣ୍ଡଗୋଳ କରିବ। ଏମାନେ ଡ୍ୟୁଟିରେ ଥିବା ଅବସ୍ଥାରେ ୟାଙ୍କୁ ମାରଧର କରିବ। ଏମାନେ ପୋଲିସ ୟାଙ୍କୁ କ'ଣ ପାଇଁ କରାଯାଇଛି? କିଛି ଆଲିଗେସନ୍ ଆସିନାହିଁ।
ଆଜି ମାଉସୀ କାହିଁକି ଆସିଲା?
ଗୋଲ୍ଡ ମେଡ଼ାଲ ପାଇଛି ଝିଅ ଆମର ଷ୍ଟାଫିରେ ଥିଲାବେଳେ। ଡିପାର୍ଟମେଣ୍ଟ ସାରା ପଚାରିବେ ସେ କିଭଳିଆ ପିଲା, କ'ଣ କେମିତିଆ ପିଲା।
ତାହେଲେ କ'ଣ ତାଙ୍କୁ ଫସେଇ ଦିଆଯାଉଛି?
ତା ପ୍ରତି ହଁ ଫସେଇ ଦିଆଯାଉଛି।
ପୋଲିସ ବାଲା ହିଁ ଫସଉଛନ୍ତି?
ପୋଲିସ ବାଲା କାହିଁ ଫସେଇବେ? ତାଙ୍କ ପ୍ରେସର ପକେଇକିରି, ଉପରୁ ପ୍ରେସର ପକେଇକିରି ଫସେଇଛନ୍ତି। ସେ ପଇସା ବାଲା ଧନୀ ଲୋକ, ତେଣୁ ତାଙ୍କୁ ଫସା ଯାଇଛି।
କି ମୋ ମାଆକୁ ଜଷ୍ଟିସ୍ ଦରକାର, ମୋ ମାଆକୁ ବି ନ୍ୟାୟ ଦରକାର। ଯେଉଁ ଭାବରେ ଯେଉଁ ରେଟ୍ରେ ସେ ଝିଅ ପାଇଁକା ଚର୍ଚ୍ଚା ଚାଲିଛି, ସେଇ ରେଟ୍ରେ ପୋଲିସମାନଙ୍କ ପାଇଁକା କ'ଣ ପାଇଁ କିଛି ହେଉନି? ଆମ ଫ୍ୟାମିଲି କେମିତି ଚାଲିଛି, ଆମ ଫ୍ୟାମିଲି ଏବେ କ'ଣ ପ୍ରୋବ୍ଲେମ୍, ସେସବୁ ଆମେ ଦେଖୁଛୁ, ଆମେ ଏବେ ଫେସ୍ କରୁଛୁ, ସେଇଟା ଆମେ କେତେ କଷ୍ଟରେ ଅଛୁ ସେଟାକୁ ବି ଦେଖନ୍ତୁ। ସେ ଝିଅ କନ୍ଦା କଟା କରିକି ପାଲା କରିଦେଇଛି ବୋଲି ସେ ଜିନିଷ କ'ଣ ଏତେ ସ୍ପିଡ଼ରେ ଏତେ ଭାଇରାଲ ହେବ? ଆପଣ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଲୋକ ୟୁନିଫର୍ମରେ ଅଛି, ଯଦି ଆସିକି ଅନ୍ ଡ୍ୟୁଟିରେ ଅଛି, ମାନେ ଡ୍ୟୁଟିରେ ଅଛନ୍ତି, ଗୋଟେ ସାମାନ୍ୟ ଝିଅ ଆସିକି ତାଙ୍କୁ କାମୁଡ଼ିକି, ମାନେ ବଟମ୍ ଚିରାଚିରି କରିକି, ବେକ ଚିପାଚିପି କରିକି, ତାଙ୍କର ଯିଏ ଫିଅନ୍ସେ ଅଛନ୍ତି ସିଏ ଗାଳି ଗୋଳଜ, ଭାଷା ମାଡ଼, ଏଗୁଡ଼ାକ ସବୁ ଠିକ୍ କି? ଏଗୁଡ଼ା ସବୁ ଠିକ୍ ହେଉଛି କି? ଦେନ୍ ସିଏ ଯେଉଁ ରେଟ୍ରେ ବିହେଭ୍ କରୁଛି, ଚେୟାର ଉପରେ ବସିକି, ମାନେ ଯେତିକି ଯେଉଁ ରେଟ୍ରେ ଏମିତି ଷ୍ଟାଇଲ୍ ମାରିକି କଥା ଗୁଡ଼ାକ, ଏଇଟା ଗୋଟେ ଏଜୁକେଟେଡ଼ ଫ୍ୟାମିଲିର ଝିଅ, ଏଇଟା ଗୋଟେ ମାନେ ଡିସିପ୍ଲିନ୍ ଆର୍ମି ଫ୍ୟାମିଲି ଲାଇକ୍, ବୁଝିପାରୁଛନ୍ତି ତ? ଆର୍ମି ଫ୍ୟାମିଲିର ଝିଅ ଏମିତି ତ କେବେ ବିହେଭ୍ କରିବେନି। ସେତିକି ମୋ ମାଆଙ୍କର ଅଛି, ସେତିକି ସିଏ ସିନସିୟର ଅଛନ୍ତି ତାଙ୍କ କାମ ପାଇଁ, ସେତିକି ସିରିୟସ୍ ଅଛନ୍ତି, ସେ ଜିନିଷକୁ ବୁଝିକି ଆଟଲିଷ୍ଟ ହ୍ୟାଣ୍ଡେଲ୍ କରିପାରିବେ। ବଟ୍ ଇଏ ଯେଉଁ ରେଟ୍ରେ ସବୁ ଜିନିଷ ଗୁଡ଼ାକ ପ୍ରିଟେଣ୍ଡ କରିଛି ନା, ସେଗୁଡ଼ାକ ସବୁ ଭୁଲ। ସେ ତାଙ୍କୁ ଖାଲିଟାରେ ୟୁନିଫର୍ମ ମିଳିଯାଇନି, ବୁଝିପାରୁଛନ୍ତି? ତାଙ୍କୁ ଖାଲିଟାରେ ୟୁନିଫର୍ମ ମିଳିନାହାନ୍ତି। ସେ ସେତିକି ସିନସିୟର ଥିବେ ତାଙ୍କ କାମ ପାଇଁ, ସେ ସେତିକି ଜିନିଷ ପାଇଁକା ସିରିୟସ୍ ଥିବେ।
ଆପଣଙ୍କ ମାଆଙ୍କ ହାତକୁ କାମୁଡ଼ିଥିଲେ?
ହଁ, ନାଇଁ, ଆଉ ଗୋଟେ ଆଣ୍ଟିଙ୍କ ହାତକୁ କାମୁଡ଼ିଛନ୍ତି, ମୋ ମମିଙ୍କର ବେକ ଚିପିଛନ୍ତି, ହଁ, ସାର୍ଟର ବଟମ୍ ସବୁ ଚିରିଛନ୍ତି। ତାପରେ ଏଗୁଡ଼ା ସବୁ ବହୁତ ବଡ଼ ଭୁଲ ଜିନିଷ, ଠିକ୍ ଅଛନ୍ତି। ସେମାନଙ୍କୁ କ'ଣ ପାଇଁ ସସ୍ପେଣ୍ଡ ହେଲା? ଜିନିଷ ନ ଜଣେଇକି ଜାଣିକି ସସ୍ପେଣ୍ଡ କ'ଣ ପାଇଁ କରାହେବ, ଆପଣ ନିଜେ କୁହନ୍ତୁ। ମାନେ ସିଏ ଯେଉଁ ରେଟ୍ରେ କରିଛି, 8 ଦିନ ହେଲା ସେସବୁ ତ କିଛି ଜିନିଷ ଦେଖାଉନାହାନ୍ତି। ପ୍ରତୀକ ସିଂ ଯଦି ଏତେ ଭଲରେ କହିପାରୁଛନ୍ତି ସବୁ ଜିନିଷ, ତାଙ୍କ ବିରୁଦ୍ଧରେ ବି ସବୁ ପଳେଇଲେ। ଏଗୁଡ଼ା ସବୁ ଭୁଲ ଜିନିଷ। ଏଗୁଡ଼ାକ ପ୍ରତୀକ ସିଂ, ଯିଏ ପ୍ରତୀକ ସିଂ ଡିସିପି, ସିଏ ଜିନିଷକୁ ଆକ୍ଚୁଆଲିରେ ସବୁ ଠିକ୍ କହିଛନ୍ତି। ଆଣ୍ଡ ତାଙ୍କ ଏଗେନଷ୍ଟରେ ବି ସେମାନେ କେମିତି ଯାଇପାରିବେ? ଜଷ୍ଟ because ତାଙ୍କ ପାଖରେ ମନି ଅଛି, ପାୱାର ଅଛି, ପଇସା ଅଛି, ସବୁ କିଛି ଅଛି, ସେଥିପାଇଁ ସବୁ କିଛି କରିପାରିବେ। ସେ ଗୋଟେ ଝିଅ। ଆଚ୍ଛା, ଏମାନେ ମୋ ମା ଗୋଟେ ଝିଅ ନୁହଁ?
ଆପଣ ଶୁଣୁଥିଲେ ଯେଉଁ ମହିଳାମାନେ ଅଛନ୍ତି, ହ୍ୟୁମାନ୍ ରାଇଟ୍ କର୍ମୀ ବୋଲି ସେମାନେ କହୁଛନ୍ତି, ସେମାନେ ମଧ୍ୟ ଦାବିପତ୍ର ଦେବା ପାଇଁ ଆସିଛନ୍ତି ସିପିଙ୍କ ପାଖକୁ। ସେମାନଙ୍କର ଡିମାଣ୍ଡ ରହୁଛି ଯେ ରାଜଧାନୀରେ ଶାନ୍ତି ଶୃଙ୍ଖଳା ଫେରିଆସୁ, ଆଗକୁ ଯେହେତୁ ପର୍ବପର୍ବାଣୀ ଅନ୍ୟାନ୍ୟ ଆସୁଛି, ତା ଦିଗରେ ପୋଲିସ ସତର୍କ ରହୁ, ସଚେତନ ରହୁ, ପୋଲିସ ସଜାଗ ରହି କିଭଳି ଭାବରେ ଆଗାମୀ ଦିନରେ ଆଉ ଏପରି କୌଣସି ଅପ୍ରୀତିକର ଘଟଣା ନ ଘଟିବ ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ ଦାବି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।